ଏ ହେଉଛି ମଣିଷ ରୂପୀ ରାକ୍ଷସ, ଯିଏ ଖାଏ ମଣିଷଙ୍କ ଖପୁରୀକୁ ଭାଜି। ମଣିଷଙ୍କୁ ମାରିବା ପରେ ମସ୍ତିଷ୍କକୁ ସୁପ୍ କରି ପିଉଥିଲା। 14 ଜଣଙ୍କୁ ମାରି ତାଙ୍କ ଖପୁରୀ ଖାଇଛି। ଏ ହେଉଛି ମଣିଷ ରୂପୀ ନର ରାକ୍ଷସ। ମଣିଷଙ୍କୁ ମାରିବା ପରେ ଖାଉଥିଲା ମଣିଷଙ୍କ ମୁଣ୍ଡ ଖପୁରୀକୁ ଭାଜି, ମସ୍ତିଷ୍କକୁ ସିଝାଇ ସୁପ୍ କରି ପିଉଥିଲା। ଏହି ରାକ୍ଷସର ପୁରା କାହାଣୀ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ମଣିଷଙ୍କୁ ହତ୍ୟା କରି ତାଙ୍କ ଖପୁରୀ ସୁପ୍ କରି ପିଉଥିବା ନରଭକ୍ଷୀ ରାମ ନିରଞ୍ଜନ କୋଲ ଓରଫ ରାଜା କୋଲନ୍ଦରଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ନରଭକ୍ଷୀ ରାଜା କୋଲଣ୍ଡରଙ୍କ ବିରୁଦ୍ଧରେ 14 ଜଣଙ୍କୁ ହତ୍ୟା କରିବାର ଅଭିଯୋଗ ଅଛି। ଶୁକ୍ରବାର ଦିନ ଲକ୍ଷ୍ନୌ କୋର୍ଟ ରାଜା କୋଲନ୍ଦରଙ୍କ ଏକ ତାଙ୍କ ଶାଳକ ବକ୍ୟରାଜଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ଏହା ଦେଶରେ ଏକମାତ୍ର ସିରିଏଲ କିଲର ମାମଲା ନୁହେଁ? ହଁ, ଡକ୍ଟର ଡେଥ୍, ଯିଏ 6 ବର୍ଷ ମଧ୍ୟରେ 125ରୁ ଅଧିକ ଲୋକଙ୍କର ବେଆଇନ କିଡନୀ ପ୍ରତିରୋପଣ କରିଥିଲେ, ଲୁଟ୍ କରିଥିଲେ, ପ୍ରମାଣ ନଷ୍ଟ କରିବା ପାଇଁ 50ରୁ ଅଧିକ ଲୋକଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ ଏବଂ ମୃତଦେହକୁ କୁମ୍ଭୀରକୁ ଖୁଆଇ ଦେଇଥିଲେ। ଆମ ଦେଶରେ ଏପରି ଅନେକ ଭୟଙ୍କର ସିରିଏଲ କିଲର ଅଛନ୍ତି, ଯାହାଙ୍କ ନାମ ଶୁଣିଲେ ଲୋକଙ୍କ ଆତ୍ମା ଥରିଯାଏ। ତେବେ ଆସନ୍ତୁ, ଆମେ ଆପଣଙ୍କୁ ଆହୁରି ଅନେକ ବିପଜ୍ଜନକ ସିରିଏଲ କିଲର୍ସଙ୍କ କାହାଣୀ କହିବୁ। 2006 ନୋଏଡାର ନିଠାରା ଗାଁରେ ଘଟିଥିବା ଏକ ଘଟଣା ସମଗ୍ର ଦେଶକୁ ଥରାଇ ଦେଇଥିଲା। ମନିନ୍ଦର ସିଂ ପାଣ୍ଡେର ଏବଂ ସୁରେନ୍ଦ୍ର କୋଲିଙ୍କ କାରଣରୁ ନୋଏଡାର ଛୋଟ ଗାଁ ନିତାରୀ ସାରା ଦେଶରେ ଜଣାଶୁଣା। 29 ଡିସେମ୍ବର 2006ରେ ନୋଏଡାର ନିଠାରୀରେ ଏକ ଡ୍ରେନ୍ରୁ ଆଠ ଜଣ ଶିଶୁଙ୍କ କଙ୍କାଳ ମିଳିଥିଲା। ସେହି ସମୟରେ ସୁରେନ୍ଦ୍ର କୋଲିଙ୍କ ଉପରେ ମହଲକୁ ଝିଅମାନଙ୍କୁ ଆଣିବା ପରେ ଅଭିଯୋଗ ହୋଇଥିଲା। ସେ ସେମାନଙ୍କୁ ବଳାତ୍କାର କରିଥିଲା, ତାପରେ ହତ୍ୟା କରୁଥିଲା, ଶରୀରର କିଛି ଅଂଶକୁ ରାନ୍ଧି ଖାଇଦେଉଥିଲା ଏବଂ ଶରୀରର ଅବଶିଷ୍ଟ ଅଂଶଗୁଡ଼ିକୁ ଫୋପାଡ଼ି ଦେଉଥିଲା। ନିଠାରୀ ଗାଁର ଡଜନ ଡଜନ ଝିଅ ନିଖୋଜ ହେବା ପରେ ଏହି ମାମଲା ପ୍ରକାଶ ପାଇଥିଲା। ଅପହରଣ, ହତ୍ୟା ଏବଂ ବଳାତ୍କାର ପାଇଁ ଉଭୟଙ୍କ ବିରୁଦ୍ଧରେ ସିବିଆଇ ପ୍ରାୟ 16ଟି ମାମଲା ରୁଜୁ କରିଥିଲା। ସେହିଭଳି ମଣିଷ ମସ୍ତିଷ୍କ ସୁପ୍ ପିଉଥିବା ନରଭକ୍ଷୀ ରାଜା କୋଲନ୍ଦର ଖପୁରୀ ସଂଗ୍ରାହକ ନାମରେ ଜଣାଶୁଣା। ଏକ ପଶୁ ଯିଏ ତା ଶିକାରରେ ମୁଣ୍ଡ କାଟି ତାର ମସ୍ତିଷ୍କ ବାହାର କରି ସୁପ୍ ପ୍ରସ୍ତୁତ କରିବ ଏବଂ ତାପରେ ବସି ସେହି ସୁପ୍କୁ ବହୁତ ସ୍ୱାଦର ସହିତ ପିଇବ। ସେ 14 ଜଣଙ୍କୁ ହତ୍ୟା କରିଥିଲେ। ପୋଲିସ 2001 ମସିହାରେ ଏକ ଚାର୍ଜସିଟ୍ ଦାଖଲ କରିଥିଲା, କିନ୍ତୁ ଆଇନଗତ ଜଟିଳତା ଯୋଗୁଁ 2013 ମସିହାରେ ହିଁ ବିଚାର ଆରମ୍ଭ ହୋଇପାରିଥିଲା ଏବଂ ଏବେ 25 ବର୍ଷ ପରେ 2025 ମସିହାରେ ଶେଷରେ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।